ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ମଦ ବ୍ୟବସାୟୀଙ୍କ ଆକ୍ରମଣ ଘଟଣା ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ପରଜଙ୍ଗ ଥାନା ଅନ୍ତର୍ଗତ କାଦପଡ଼ା ଗାଁରେ ମଦମୁକ୍ତ ଅଭିଯାନକୁ କେନ୍ଦ୍ର କରି ମହିଳା ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଆକ୍ରମଣ ଘଟଣା। ମହିଳାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ସେପଟେ ମଦ ବ୍ୟବସାୟୀ ଓ ତାଙ୍କ ପୁଅ ଗୁରୁତର ଭାବେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଗ୍ରାମର ଗ୍ରାମେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ସଙ୍ଗୀତା ଭୂତିଆ ଓ ସମ୍ପାଦିକା ଚୁମକି ବେହେରାଙ୍କୁ ଆକ୍ରମଣ କରିଥିଲେ ମଦ ବ୍ୟବସାୟୀ ଭୂଗୋଳ ମହାପାତ୍ର ଓ ତାଙ୍କ ପୁଅ ଶୁଭଜିତ ମହାପାତ୍ର। ଏହାର ପ୍ରତି ଆକ୍ରମଣରେ ଗାଁର ମହିଳାମାନେ ମଦ ବ୍ୟବସାୟୀ ଭୂଗୋଳ ମହାପାତ୍ର ଓ ତାଙ୍କ ପୁଅଙ୍କୁ ଆକ୍ରମଣ କରିଥିଲେ। ଫଳରେ ଉଭୟଙ୍କ ଗୋଷ୍ଠୀରୁ 10 ଜଣ ଆହତ ହୋଇଛନ୍ତି। ତେବେ ବେଆଇନ ମଦ ବିକ୍ରିକୁ ବନ୍ଦ କରିବାରୁ ମହିଳାଙ୍କୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ମହିଳା। ଏନେଇ ସେମାନେ ଗତ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ୍ୟାୟ ଦାବିରେ ବସି ରହିଥିଲେ। ଏହାପରେ ପୋଲିସ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରିବା ସହ ମହିଳାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହାପରେ ମହିଳାମାନେ ଘରକୁ ଫେରିଛନ୍ତି। ତେବେ ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖା ଦେଇଥିବା ବେଳେ ପୋଲିସ ପରିସ୍ଥିତି ଉପରେ ନଜର ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗ୍ରାମରେ ଶାନ୍ତି ସ୍ଥାପନା ପାଇଁ ଶାନ୍ତି କମିଟି କରିଥିବାର ଗ୍ରାମ୍ୟ କମିଟିଠାରୁ ସୂଚନା ଦେଇଛନ୍ତି।
ରାଲି କରିଥିଲୁ କାଲି, ମଦ ବନ୍ଦ ହେଇଥିଲା କ'ଣ। ଆଜି ଦେଖିଲୁ 2 ଜଣ ମଦ ପିଇକିନା ଯାଉଛନ୍ତି। ଆମେ ସେଠୁ ଆସିଲୁ ମନା କରି। ମନା କରିବାର ହେତୁରେ ଜଣେ ନଟିରେ ପଶିକିନା ଜୁହିଁଛି ଜୁହିଁ, ତାକୁ ଆମେ ମୋବାଇଲରେ ରେକର୍ଡ଼ିଂ କରିନା ଉଠେଇ ଦେଇଛୁ। ସେଠୁ କହିଲୁ, ହଉ ଆସ, ତାଙ୍କ ଘରମାନଙ୍କୁ ଯିବା ଯେ ଆମେ ମନା କରିନା ଆସିବା। ସେଠୁ ମନା କରିବାରେ ଆସିବାରେ ଆମକୁ କହିଲା, ତୁମକୁ କ'ଣ ପାଇଁ ମୋ ଘରକୁ ପଶିଛ? କ'ଣ ଉଦ୍ଧତ ଏଇଧ, କ'ଣ ପାଇଁ ମୋ ଘରକୁ ପଶିଛ? ମୁଁ କହିଲି, ଆପଣ ମନା କରିବାକୁ ଆମେ ଆସିଛୁ, କାଲି ତ ରାଲି କରାହେଲା, ଆଜି କ'ଣ ପାଇଁ ମଦ ବିକିଲ? ସେଠୁ କହିଲା, ମୋ ଘରକୁ ଯିଏ ଆସି, ତା ଭାର୍ଯ୍ୟା କହିଲା, ମୋ ଘରକୁ ଯିଏ ଆସିଛି ପଥର ପକେଇଦେବ। ସେଠୁ ଆମେ କହିଲୁ, ଦେଖି ପଥର କେମିତି ପକେଇଲ, ସେଠୁ ଆମେ ଦେଖିବୁ। ସେଠୁ କହିଲେ, ତା ସ୍ୱାମୀ କହୁଛି, ହକ୍ ନା କେମିତି ମଦ ବିକିବୁ, ମୋ ନାଁରେ କ'ଣ କରିବ? ସେଠୁ ତା ପୁଅ ଆସିକିନା ସେଠୁ ଆମ ମାଆଙ୍କ ଉପରେ କେଉଁ ଆସିକିନା କିଏ ମୋ ମଦ ବନ୍ଦ କରୁଛି ଆଉ ଗଲେ ଅତ୍ୟାଚାର କଲେ ଆମ ଉପରେ ସେ ମାଡ଼ି ଗଲା ଏମିତି। ସେଠୁ ଆମେ ଡରିକିନା ଆସିଲୁ, କହିଲୁ ଚାଲ ଆର ଘର କିନା ବନ୍ଦ କରିଦେଇକିନା ଆମେ ଯିବା। ସେଠୁ ଆମେ ଅନ୍ୟ ଘରକୁ ପଶିଛୁ, ଆଉ ଲେଡ଼ିଜ୍ ପଛରେ ଯେଉଁ ଥିଲେ ତାକୁ କି ସେଠୁ ମାରଧମକ କଲେ। ଆଉ ସେଠୁ ଆମେ ନୌଟି ଆସିକିନା ସେଠୁ ମାଡ଼ି ପିଟା ମାରି ଆକୁ ସବୁ ମାରି ପକେଇଲେ ଟାଣିକିନା ତାଙ୍କ ପୁଅକୁ, ତାଙ୍କ ବାପା ହରକା।
ଘର ଭିତରକୁ ଟାଣି ନେଇକି ଘର ଭିତରେ।
ମୁଁ ଚୁମକି ଭୂତିଆ ବେହେରା। ଆମେ ରାମ ମନ୍ଦିର ଠାରେ ବସିଥିଲୁ, ଲେଡ଼ିଜ୍ ସେଠି ପାଖାପାଖି। ସେଠୁ ପାଇଲୁ ଯେ ବିକ୍ରି କରୁଛନ୍ତି ମଦ ବୋଲି। ଆମେ ଗଲୁ ପଚାରିବାକୁ, ମନା କରିବାକୁ, ଦେଖିଲୁ ଲୋକ ତିନି ଚାରି ଜଣ ପିଉଛନ୍ତି। ସେ ମଦ ଚାରିଲତା ଦେଉଥିଲା, ତା ସ୍ୱାମୀ ବି ଥିଲେ, ତା ପୁଅ। ଆମେ ପାଟି କହିବାରୁ ସେ ପାଟି କରିକି ଆମକୁ ଘୋଷାରି ନେଇକି, ଦେଖନ୍ତୁ ମୋର ବ୍ଲାଉଜ ଫ୍ଲାଉଜ ଚିରିକି ମୋତେ ବାଡ଼େଇଛି, ବହୁତ ଅସଭ୍ୟ ଭାଷାରେ ବି ଗାଳି ଗୁଲଜ ବହୁତ ଦେଇଛି। ମୁଁ କିନ୍ତୁ କିଛି ସାରେ ଏତିକି କହିବା ଅବସ୍ଥାରେ ବି ନାହିଁ ସାରେ। ଆମେ ନ୍ୟାୟ ଚାହୁଁଛୁ ସାର୍।
ପଡ଼ାରୁ ଗ୍ରାମବାସୀରୁ କହୁଛି, ମହିଳା ସଂଗଠନରୁ ପ୍ରେସିଡେଣ୍ଟ ଅଛି। ଆମେ ମା ମାନେ ଏକତ୍ରିତ ହୋଇ ରାମ ମନ୍ଦିର ପାଖରେ ବସିଥିଲୁ, ସଂଗଠନ କରୁଥିଲୁ। ତ ଶୁଣିବାକୁ ପାଇଲୁ ଯେ ସେ ମଦ ବିକ୍ରି, ଭୂଗୋଳ ମହାପାତ୍ର ମଦ ବିକ୍ରି କରୁଛନ୍ତି। ତ ଆମେ ଗଲୁ ମା ମାନେ ସବୁ ପଚାରି, ତ ମଦ କାଲି ତ ରାଲି ହେଇଥିଲା, ଆଜି କ'ଣ ପାଇଁ ମଦ ବିକ୍ରି କରୁଛ? ଏତିକି କହିବାରୁ ତା ପୁଅ ଆସି ମୋ ବାଳ ଚୁଟି ଧରି ଘରକୁ ଘୋଷାଡ଼ି ନେଇକି ଘରେ ଆଉ ମୋତେ ପୁରା ମାନେ ଅଶୁଦ୍ଧ ଭାଷା କହି ମୋ ଗୋଡ଼ ହାତ ଘିଞ୍ଚିକିନି ଯାହା ବୁଲେଇ ପାରେ। ଆଉ ଯେତେ ସବୁ ମା ମାନେ ଥିଲେ ସବୁ ଦୌଡ଼ି ଯାଇକିନା ଆମକୁ ସମସ୍ତଙ୍କୁ କବାଟ କିଳି ଦେଇଛି। ଏତିକି ମୁଁ ଅନୁରୋଧ କରୁଛି, ସେ ହିଁ ଦଣ୍ଡ ପାଇବା ଉଚିତ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ମଞ୍ଚଦୂତ ଖବର।